ହ୍ୟାଲୋ ଫ୍ରେଣ୍ଡ, ଏବେ ଆପଣ ଗୁଗଲ୍ ଜେମିନି ବିଷୟରେ ବହୁତ କିଛି ଶୁଣୁଥିବେ। ଯଦି ଆପଣଙ୍କର ନୂଆ ଫୋନ୍ କିମ୍ବା ପୁରୁଣା ଫୋନ୍ କିମ୍ବା ଆପଣ ଜାଣିନାହାନ୍ତି ଗୁଗଲ୍ ଜେମିନି କେମିତି ଚଲେଇବେ, ଆକ୍ଟିଭେଟ୍ କରିବେ, ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। କିଛି ବି ଆପଣ ପଚାରି ପାରିବେ ଗୁଗଲ୍ ଜେମିନିକୁ, ଯେମିତିକି ୱେଦର ପଚାରି ପାରିବେ, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ତା ଛଡ଼ା ଆପଣ କହିକି କଲ୍ କରିପାରିବେ, ମେସେଜ୍ କରିପାରିବେ ସ୍କ୍ରିନ୍ ଲକ୍ ଥିଲେ ମଧ୍ୟ। ତ ବହୁତ କିଛି ଫିଚର୍ସ ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଗୁଗଲ୍ ଜେମିନି ଆକ୍ଟିଭେଟ୍ କରିବେ, ୟୁଜ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ପ୍ରଥମେ କେମିତି ଆକ୍ଟିଭେଟ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍। ତ ଏଠି ଖୋଜି ନେବେ ଗୁଗଲ୍, ସିଲେକ୍ଟ କରିବେ, ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ଏଠି ଅପସନ୍ ଅଛି Search Assistant and Voice, select କରିବେ। ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଅନ୍ ଥିବା ଦରକାର। ତାପରେ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ଆସିଷ୍ଟାଣ୍ଟ। ୟା ଛଡ଼ା ଆଉ ଗୋଟେ ପ୍ରୋସେସ୍ ଅଛି, ମୁଁ ଜଣାଇ ଦେଉଛି କ'ଣ କରିବେ। ଫୋନ୍ରେ ଯଦି ଆପଣ ଚାହିଁବେ ଗୁଗଲ୍ ଆପ୍ ଓପନ୍ କରିବେ, ସବୁ ମୋବାଇଲରେ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ଓପନ୍ କରିବେ। ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଅପସନ୍ ଅଛି ଗୁଗଲ୍ ଆସିଷ୍ଟାଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଭଏସ୍ ମ୍ୟାଚ୍ରେ କ୍ଲିକ୍ କରିବେ। ହେ ଗୁଗଲ୍, ଏଇ ସେଟିଂକୁ ଅନ୍ କରିବେ, ନିଜର ଭଏସ୍କୁ ମ୍ୟାଚ୍ କରିବେ। ଠିକ୍ ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, I ଏଗ୍ରିରେ କ୍ଲିକ୍ କରିବେ, ପୁଣି ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। Hey Google, help me write a thank you note. Hey Google, what's the weather tomorrow? Okay Google, explain how a rainbow is formed. Okay Google, set a timer for 5 minutes. Voice ଏଠି ମ୍ୟାଚ୍ ହେଇସାରିଛି, ମାନେ ସେଟ୍ ହେଇସାରିଛି। ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି ସେଟିଂ ଅନ୍ ହେଇଯିବ। ତାପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଲକ୍ ସ୍କ୍ରିନ୍ ଅପସନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ କରିନେବେ। ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ। ଏଠି ଆପଣ ଦେଖିବେ ଗୁଗଲରେ ଜେମିନି ଇଣ୍ଟିଗ୍ରେଟେଡ୍ ହେଇଯିବ, ମାନେ ଏଡ୍ ହେଇଯିବ। ଜେମିନି ଉପରେ କ୍ଲିକ୍ କରିବେ। ଜେମିନି ଭଏସ୍ରେ କ୍ଲିକ୍ କରିକି ଆପଣ voice ମଧ୍ୟ Change କରିବା ପାଇଁ ଚାହିଁବେ, ଚେଞ୍ଜ କରିପାରିବେ।
I'm excited to be your voice.
ତାପରେ ଏଠି ଲାଙ୍ଗୁଏଜ୍ ଅପସନ୍ ଅଛି, ଲାଙ୍ଗୁଏଜ୍ ମଧ୍ୟ ଆପଣ କରିପାରିବେ। ଓଡ଼ିଆ ଆପଣଙ୍କୁ ମିଳିବନି। ତଳକୁ ଆସିବେ। ତାପରେ ଏଠି Gemini on lock screen select କରିବେ। Make calls and send messages without unlocking, ଏହି ସେଟିଂ ଯଦି ଅଫ୍ ଥିବ ତାହେଲେ ଏଇ ଦୁଇଟି ସେଟିଂକୁ ଅନ୍ କରିନେବେ। କ'ଣ ପାଇଁ? ଏଥିରେ ଲକ୍ ସ୍କ୍ରିନ୍ରେ ମଧ୍ୟ ଆପଣ କଲ୍ କରିପାରିବେ, କହିକି ମେସେଜ୍ କରିପାରିବେ। କେବଳ ଆପଣଙ୍କୁ ଏତିକି ସେଟିଂ କରିବାର ଅଛି। ତାପରେ ଏଠୁ ବ୍ୟାକ୍ କରିବେ। ଏବେ ଯଦି ପାୱାର ବଟନ୍ ପ୍ରେସ୍ କରିବେ, ଗୁଗଲ୍ ଜେମିନି ଓପନ୍ ହେଇଯିବ, କିମ୍ବା ଆପଣ ଏଠି ହୋମ୍ ବଟନ୍ ଉପରେ ପ୍ରେସ୍ କରିବେ। हे गूगल, कौन सा मूवी लगा है सिनेमा हॉल में अभी?
अभी सिनेमाघरों में फाइटर, तेरी बातों में ऐसा उलझ जिया और आर्टिकल 370 जैसी फिल्में लगी हैं। क्या आप अपने शहर की लिस्ट देखना चाहेंगे?
ଯେମିତିକି ଆପଣ ଏଠି ଦେଖିଲେ, ଯଦି ଏଠି ଆପଣ କ୍ଲିକ୍ କରିବେ ତ ଆପଣ ଲାଇଭ୍ ମଧ୍ୟ ପଚାରିକି ଏଠି ଜାଣିପାରିବେ ତା'ର ଆନ୍ସର୍ କ'ଣ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି କ୍ଲିକ୍ କରିବେ, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିଛି ଆପଣ ପଚାରି ପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଆପଣ ଦେଖିବେ। हे गूगल, ये कौन से कंपनी का फ़ोन है, कुछ बता सकते हो इसके बारे में? कौन सी कंपनी?
ये वन प्लस का फोन लग रहा है। पीछे वन प्लस का लोगो दिख रहा है। मॉडल शायद नॉर्ड सीरीज का हो सकता है। क्या आप इसके किसी खास फीचर के बारे में जानना चाहते हैं?
इसका कैमरा क्वालिटी कैसा है वीडियो बनाने के लिए और फोटो क्लिक करने के लिए?
वन प्लस नॉर्ड सीरीज के फोन जनरली अच्छे कैमरा के साथ आते हैं। अच्छी तस्वीरें और वीडियो क्वालिटी मिलने की उम्मीद कर सकते हैं आप। क्या आप किसी स्पेसिफिक फीचर के बारे में जानना चाहते हैं?
ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିଲେ, ଏବେ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ ଲକ୍ କରିକି ମଧ୍ୟ। ଏଠି ଆପଣ ଦେଖିବେ ସ୍କ୍ରିନ୍ ଯେମିତିକି ଏଠି ଲକ୍ ଅଛି। हे गूगल, सुबह 6 बजे का अलार्म लगा दो।
हे गूगल, सुबह 6 बजे का अलार्म लगा दो मेरे फ़ोन में।
ओके, आपका अलार्म कल सुबह 6 o'clock बजे के लिए सेट कर दिया गया है।
ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିଲେ, ଏମିତି ଆପଣ ଗୁଗଲ୍ ଜେମିନିକୁ ଆକ୍ଟିଭେଟ୍ କରିକି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।